ଡେରାବିଶ ଥାନା ଅନ୍ତର୍ଗତ ଲକ୍ଷ୍ମୀ ନାରାୟଣପୁର ଛକସ୍ଥିତ ଏକ ପୋଖରୀରେ ଜଣେ ବୃଦ୍ଧଙ୍କର ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ମୃତକ ଜଣକ ସେହି ଲକ୍ଷ୍ମୀନାରାୟଣପୁର ଗ୍ରାମର 63 ବର୍ଷୀୟ ବୃଦ୍ଧ ବୈଷ୍ଣବ ଚରଣ ମୁଦୁଲି ବୋଲି ଜଣାପଡ଼ିଛି। ଗତ 5 ଦିନ ହେବ ସେ ନିଖୋଜ ଥିଲେ। ତାଙ୍କ ପୁଅ ଅଜିତ କୁମାର ମୁଦୁଲି ଆସି ବାପାଙ୍କର ଶବ ଚିହ୍ନଟ କଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାପା ବୈଷ୍ଣବକୁ ହତ୍ୟା କରାଯାଇଥିବା କଥା କହିଛନ୍ତି ପୁଅ। ଘଟଣାସ୍ଥଳରେ ଡେରାବିଶ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। ତେବେ ବୈଷ୍ଣବ ମୁଦୁଲିଙ୍କୁ ହତ୍ୟା ହୋଇଛି ନା ଆତ୍ମହତ୍ୟା, ତାହା ଜଣାପଡ଼ିନାହିଁ।
ଟିକେ ପରିଚୟ ଦେବେ ନା କ'ଣ?
ଅଜିତ କୁମାର ମୁଦୁଲି।
ଘର?
ଲକ୍ଷ୍ମୀନାରାୟଣପୁର।
କ'ଣ ହେଇଛି?
ଆଜ୍ଞା, 5 ଦିନ ହେଲା ଆମ ବାପା କୁଆଡ଼େ ନିଖୋଜ ଥିଲେ। ଆମେ ତ ସେ ବିଷୟରେ ଜାଣିନୁ କି ତ ଘରେ ଝଗଡ଼ାଝାଟି କିଛି ହେଇନଥିଲା। ମଝିରେ ବାପା ମଦ ପିଇବାକୁ ଡେଲି ଯାଆନ୍ତି, ଝଗଡ଼ାଝାଟି କିଛି ହୁଏନା ଘରେ। 5 ଦିନ ହେଲା ନିଖୋଜ ଥିଲେ। ଶୁକ୍ରବାର ସନ୍ଧ୍ୟାରେ ଆଜ୍ଞା ନିଖୋଜ ଥିଲେ। ଆମେ ବହୁତ ଖୋଜାଖୋଜି କଲା ପରେ ବାପାଙ୍କୁ ଭେଟ ମିଳିଲାନି। ଭେଟ ନ ମିଳିଲା, ଆମେ ବହୁତ ଖୋଜାଖୋଜି କେନ୍ଦ୍ରାପଡ଼ା, ଚଣ୍ଡିଖୋଲ, ପାରାଦ୍ୱୀପ ଫାରାଦ୍ୱୀପ ସବୁ ଖୋଜିଲୁ, କେଉଁଠି କିଛି ମିଳିଲା ନାହିଁ ଆଜ୍ଞା।
କ'ଣ ଏବେ କ'ଣ ହେଲା?
ଏବେ ଆମେ ଏବେ 2-4 ଦିନ ହେବ ଖୋଜି ଖାଜି କେଉଁଠି ମିଳିଲା ଯେମିତି ଆମେ ଆଜି ଦେଖିଲୁ ଯେ ଏଇ ଗଡ଼ିଆରେ ପଡ଼ିଛନ୍ତି ବାପା। ତେଣୁ ଆମର ଟିକେ ସନ୍ଦେହ ହେଉଛି ଜଣକ ଦୁଇ ଜଣଙ୍କ ଉପରେ।
ଯେତେବେଳେ 2-4 ଦିନ ଖୋଜାଖୋଜି କଲେ, ଅଭିଯୋଗ କିଛି କରିଥିଲେ ଥାନାରେ?
ଥାନାରେ ଏଫଆଇଆର୍ ଦେଇଥିଲୁ।
କ'ଣ କରିଥିଲେ?
ଏଫଆଇଆର୍ ଦେଇଥିଲୁ, ସେ କହିଲେ ଆମେ ଖୋଜି ବାହାର କରିବୁ, ତୁମେ ଯାଅ।
ଆଚ୍ଛା, ବର୍ତ୍ତମାନ ଯେଉଁ ଡେଡ୍ ବଡି ଭାସୁଛି ଦେଖୁଛନ୍ତି, କ'ଣ ଭାବୁଛନ୍ତି ଯେ ପୋଖରୀରେ ବୁଡ଼ିକି ଏମିତି ପଡ଼ିକି ମରିଛନ୍ତି ନା କିଛି ହତ୍ୟା ଫତ୍ୟା?
ନା, ଆମେ ହତ୍ୟା କିଛି, ତାଙ୍କୁ ମାରିକି ପକେଇ ଦେଇଛି ଆଜ୍ଞା।
ପୋଲିସ କତିରେ ନିଖୋଜ ହେଇଥିବାର ଅଭିଯୋଗ କଲେ, ପୋଲିସ ଖୋଜାଖୋଜି କଲା ନା ସେତେବେଳେ ତଦନ୍ତର ଅବହେଳା କରିବାରୁ ଏ ଘଟଣା ଘଟିଲା?
ପୋଲିସ ଅବହେଳା କରିଛି, କାରଣ କିଛି ଆମକୁ ରିପୋର୍ଟ ଦେଲେନି।
କାହା ଉପରେ ସନ୍ଦେହ ଅଛି, କ'ଣ ପାଇଁ?
ଆମର ଦୁଇ ଜଣ ଉପରେ, ଛକର ଦୁଇ ଜଣ ଉପରେ ସନ୍ଦେହ ଅଛି।
କ'ଣ ପାଇଁ କି ଶତ୍ରୁତା?
ଶତ୍ରୁତା ଏଇଆ ଯେ ସେ ଜଣେ ମିଛ କେସ୍, ଜଣେ ହେଲେ ବସନ୍ତ ସାହୁ ଆଉ ଯେଉଁ ଗୁରୁଚରଣ ସାମଲ।
ଶତ୍ରୁତା?
ଶତ୍ରୁତା ସେ ଗୁରୁଚରଣ ସାମଲ ଯେ ମିଛ କେସ୍ରେ ଥାନାରେ ପୁରେଇ ଦେଇଥିଲା। ବାପାଙ୍କର ସେମିତି ଚୋରି ଫୋରି କିଛି କରିନଥିଲେ, ସେ ଥାନାରେ ମିଛ କେସ୍ରେ ପୁରେଇ ଦେଇଥିଲା। ତେଣୁ ବାପାଙ୍କର ସେଇଟା ଅଫସାଇଡ଼୍ ଥିବାରୁ ସେ ବୋଧେ ରାଗ ରୁଷା ତାକୁ ମାରିକି ପକେଇ ଦେଇଛନ୍ତି, କ'ଣ କରିଛନ୍ତି।
ଆପଣଙ୍କ ବାପାଙ୍କ ନାଁରେ ସେ ଅଭିଯୋଗ କରିଥିଲା, ବାପା ମିଛରେ ଫସିଥିଲେ, ତ ବାପାଙ୍କୁ ସେ କାହିଁକି ମାରିବ ବେକାର?
ଯଦି କିଛି ପଛରେ ଝଗଡ଼ାଝାଟି ହେଇଥିବ, କ'ଣ ହେଇଥିବ, ମୁଁ ତ ଘରେ ରହୁନି ନା ବେଳେବେଳେ।
5 ଦିନ ହେଲାଣି ନିଖୋଜ ଥିଲେ, 5 ଦିନ ଭିତରେ କୋଉଠି ଖୋଜାଖୋଜି କରିଥିଲେ? ଏ ଜାଗାରେ ବି ଦେଖିଥିଲେ କି?
ଏ ଜାଗାରେ ସବୁ ପ୍ରତି ଡେଲି ଏଇପଟେ ଲୋକ ଯିବା ଆସିବା କରନ୍ତି, ଆମେ ତ ଆସୁନା, ଲୋକ ଡେଲି ଯିବା ଆସିବା ଏଇପଟେ, ଆମ ଗାଁ ଲୋକ ଡେଲି ଯିବା ଆସିବା କରନ୍ତି।
ମୋଟାମୋଟି ଭାବରେ ଏବେ କ'ଣ ଅଭିଯୋଗ କରୁଛନ୍ତି? ବାପାଙ୍କୁ ହତ୍ୟା କରାଯାଇଛି ବୋଲି ସନ୍ଦେହ କରାଯାଉଛି?
ସନ୍ଦେହ, ଆମେ ବହୁତ ସନ୍ଦେହ, ହତ୍ୟା କରାଯାଇଛି ବାପାଙ୍କୁ।
ବାପା କୋଉ ମଦ ପିଉଥିଲେ, କୋଉଠି ପିଉଥିଲେ?
ବାପା 60 ପେଲି ଗୋଟେ ମଦ ଲିକ୍ୱିଡ଼ ମିଶାଇକି ପିଅନ୍ତି।
ଠିକ୍ ଅଛି।
ଲକ୍ଷ୍ମୀନାରାୟଣପୁର ଛକରେ ଗୋଟେ ଡେଡ୍ ବଡି ମିଳିଛି, ଏ ଉପରେ ସାର୍ କ'ଣ କିଛି ଅବଗତ?
ହଁ, ସେଇଟା ତାଙ୍କର 24 ତାରିଖରୁ ସେ ମିସିଂ ଥିଲେ, ସେ ବୟସ୍କ ଲୋକ ଜଣେ, ଏଜେଡ଼ ଆବାଉଟ୍ 65। ସେ ତାଙ୍କ ପୁଅ ଆଜି ରିପୋର୍ଟ ଦେଲେ, ମୋ ବାପାଙ୍କର ମୃତଦେହ ପଡ଼ି କେହି ମାରିବା ଦେଇନାହାନ୍ତି। ତେଣୁ ଆମେ ଗୋଟେ ଅପମୃତ୍ୟୁ କେସ୍ ରୁଜୁ କରିଛୁ।
ସାର୍, ପୁଅ କହୁଛନ୍ତି କିନ୍ତୁ ଆମେ ଦୁଇ ଜଣଙ୍କୁ ସନ୍ଦେହ କରୁଛୁ।
ନାଇଁ, ସେ ଲେଖିକି ଅଲରେଡ଼ି ଦେଇସାରିଲେଣି, ଲେଖି ଦେଇସାରିଲେଣି ଯେ ଆମେ କାହାକୁ ସନ୍ଦେହ କରୁନୁ, ମୋ ବାପା 24 ତାରିଖ ହଜିଥିଲେ ଏବଂ ତାଙ୍କର ମୃତଦେହ ଆଜି ଆମ ମିଳିଛି। ଅଲରେଡ଼ି ଲେଖି ଦେଇ ଆମେ ଗୋଟେ ଅପମୃତ୍ୟୁ କେସ୍ ରୁଜୁ କରିସାରିଛୁ।
ଧନ୍ୟବାଦ।
Thank you.
Bureau report, the Utkal Samachar live.